ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ସର୍ବସ୍ୱ ଲୁଟି ନେଇଥିବା ଆଜି ବରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଥାଉକି, ବରୀ ଥାନା ଅଧୀନସ୍ଥ ବାଇଁସିରିଆ ପଞ୍ଚାୟତ ଉଦୟପୁର ଗ୍ରାମର ଶରତ ରାଉତ ଘରେ ଶୋଇଥିବା ଅବସ୍ଥାରେ ଦୁର୍ବୃତ୍ତମାନେ ଘରେ ପଶି ସର୍ବସ୍ୱ ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ କ'ଣ ଯେ କରିଥିଲେ ତାହା ସେମାନଙ୍କୁ ଜଣା। ପରିବାରର ସମସ୍ତ କିଛି ସମୟ ପାଇଁ ଅଚେତ ପରି ଶୋଇଥିଲେ। ପରିବାର ଲୋକେ ସେହି ଘରେ ଶୋଇଥିଲେ ହେଁ ଦୁର୍ବୃତ୍ତମାନେ ଘରର ସମସ୍ତ ବାକ୍ସ ବାହାରକୁ ନେଇ ରାସ୍ତା ଉପରେ ଚାବି ଭାଙ୍ଗି ସୁନା, ରୂପା, ଗହଣା, ଟଙ୍କା ଯାହା ଥିଲା ସବୁ ନେଇଗଲେ। ସେହିପରି ଥାନା ପାଖ ବରୀ ଦରଗା ଛକରେ ଏକ ଦୋକାନରୁ ବିଳମ୍ବିତ ରାତିରେ ତାଲା ଭାଙ୍ଗି ବହୁ ମୂଲ୍ୟର ସାମଗ୍ରୀ ଦୁର୍ବୃତ୍ତମାନେ ଲୁଟି ନେଇଥିବା ବରୀ ଥାନାରେ ଅଭିଯୋଗ ହୋଇଛି। ଶରତ ରାଉତ ଅତି ଗରିବ ଶ୍ରେଣୀର ଲୋକ ଅଟେ। ପରିଶ୍ରମ କରି ଯାହା ରଖିଥିଲା ସୁନା, ରୂପା, ଗହଣା, ଟଙ୍କା ସବୁ ଲୁଟିନେଲେ ଦୁର୍ବୃତ୍ତ। ଚୋରି ଘଟଣା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଖିଆପିଆ ନାହିଁ କି ଚୁଲି ଲାଗିନି ଘରେ, କେବଳ କାନ୍ଦି କାନ୍ଦି ଦିନ ସରୁଛି।
ଆପଣଙ୍କ ନାଁ କ'ଣ?
ଶରତଚନ୍ଦ୍ର ରାଉତ।
ଘର?
ଉଦୟପୁର।
କ'ଣ ହେଇଛି ଆପଣଙ୍କର?
ଆମ ଘରେ ପଶିକିରି ମାନେ ରାତି 1 ଭିତରେ ମାନେ କଥା ହେଉଛି ଭାଙ୍ଗିକିରି ସବୁ ବାକ୍ସ ଚାରି ଛଅଟା ଖଣ୍ଡେ ନେଇଯାଇଛି। ତା ଭିତରେ ସୁନାରୁ ଥିଲା, କିଛି ନାହିଁ। ଆଉ ତାକୁ ଢଳେଇ ସାଇଡ଼ରେ ପକେଇକି ଯାଇଛନ୍ତି, ଆମେ ଦେଖିଲୁ ସବୁ।
କ'ଣ ସବୁ ଜିନିଷ ଯାଇଛି?
ସୁନା, ରୂପା, ଟଙ୍କା କିଛି।
ଥାଉ। ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର।
ଘର?
ଉଦୟପୁର।
କ'ଣ ହେଇଛି ଆପଣଙ୍କର?
ରାତି 12ଟା 1 ପରେ ଘରେ ପଶିକି କି ଦୁର୍ବୃତ୍ତ ସବୁ ଜିନିଷପତ୍ର ବାହାର କରି ନେଇଯାଇଛି, ଆଉ ବାକ୍ସ ନେଇକି ଭାଙ୍ଗିକି ତା ଦେହରୁ ସବୁ ସୁନା ରୂପା ସବୁ ନେଇଯାଇଛି। ବାକ୍ସଟି ବି ରାସ୍ତା କଡ଼ରେ ପକାଇ ଦେଇଯାଇଛି। ଆଉ
ଯଦି ପୋଲିସରେ ଅଭିଯୋଗ କରିଛନ୍ତି, କ'ଣ ଦାବି ରହିବ ପୋଲିସ ପାଖରେ?
ଦାବି କରୁଛି କେମିତି ଧରା ପଡ଼ୁ। ମୋର ମୋବାଇଲଟି ମଧ୍ୟ ଯାଇଛି, 14,000 ଟଙ୍କା ମୋବାଇଲ ଗୋଟେ ଥିଲା, ତାକୁ ବି ନେଇଯାଇଛି।
ସୁନା କେତେ ପଇସା ଯାଇଛି?
ପଇସା ପାଖାପାଖି 20,000 ଟଙ୍କା, ସୁନା ରୂପା ଟଙ୍କା ମିଶିକି ପାଖାପାଖି 90,000 ଟଙ୍କା, 80-90 ହଜାର ଟଙ୍କା ଯାଇଛି। ଆଉ
ଠିକ୍ ଅଛି।
ଶରତ ରାଉତ ଆଜି ବରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଚୋର ଧରା ହୋଇଯିବ ବୋଲି ବରୀ ପୋଲିସ ସୂଚନା ଦେଇଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।